ସ୍ୱାମୀ ମତେ ମ୍ୟାରେଜ କରିଦେଲେ। ମୁଁ ବାହାଘର ମନା କରୁଥିଲି। ଆମ ଘର ଲୋକ କହିଲେ, ଏବେ ବାହାଘର ହେଇପାରିବନି, ଆମକୁ କିଛି ଟାଇମ୍ ଦିଅ। ଜମା ଟାଇମ୍ ଦେଲେନି ମତେ। ବାହାଘର ସରିଲା ପରେ ଏମାନେ ସବୁ ମୋ ସ୍ୱାମୀ ଆସ୍ତେ ଆସ୍ତେ ମୀରା ପଡ଼ିଆ ପାଖରେ ରିଲେସନ ରଖିଦେଲେ ବୋଲି ମୁଁ ଜାଣିନଥିଲି। ଗଣମାଧ୍ୟମରେ ସବୁ ମୋ ନାଁରେ ମିଛ ପ୍ରଚାରଣ କରୁଛନ୍ତି। ସବୁ ମୀରାର ଚାଲିତା ମୋ ସଂସାର ଭାଙ୍ଗିଛି ମୀରା ପରିଡ଼ା। ଆଜି ବି କହୁଛି, ଯଦି ମୀରା ପରିଡ଼ା ଜଣେ ସୋସିଆଲ ୱାର୍କର, ମୋ ସ୍ୱାମୀକି ନେଇ ମତେ ପାଖରେ ଛାଡ଼ିଦଉ।
କ୍ୟାନ୍ସର ପେସେଣ୍ଟକୁ ଭଲ କରିବା କଣ ଭୁଲ?
କ୍ୟାନ୍ସର ପାଇଁ 10 ବର୍ଷ ମୋ ସ୍ୱାମୀ ତାଙ୍କ ପାଖରେ ଅଛନ୍ତି। ତାଙ୍କର ଦେହ ଖରାପ, କାହାର କେତେବେଳେ ଦେହ ଖରାପ କିଏ କହେ ନା। ଯଦି ମୋ ସ୍ୱାମୀ ପାଖରେ, ମୀରା ପଡ଼ିଆ ପାଖରେ ମୋ ସ୍ୱାମୀ ରହିଲେ, ତାହେଲେ ସ୍ୱାମୀ ବୁଝିଲେ।
କ'ଣ ହେଲା ଆକ୍ଚୁଆଲି? ଆପଣ ଆଜି କାନ୍ଦିଲେ କ'ଣ ପାଇଁ? କ'ଣ ହେଇଛି? ମାନେ କାହିଁକି ହସ୍ପିଟାଲ ଭିତରେ ଏଭଳି ଭାବେ ଘଟଣା ଘଟିଲା? କ'ଣ ହେଲା?
ପାଣି ଦିଅନ୍ତୁ, ପାଣି ଦିଅନ୍ତୁ। ପାଣି ଦିଅ।
ଭାଇ, ଲେଡିଜ ସିକ୍ୟୁରିଟି ଗୁଡାକ।
ନାଇଁ, ପାଣି ପଡୁନି। ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ସେ କହିଥିଲେ ତାଙ୍କ ସ୍ୱାମୀକୁ ସେ ଫେରେଇ ଦେବେ ବୋଲି।
ଭିଜୁଆଲ, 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 ସାନ ଭାଇ।
ମୁଁ ଆଜି ଆସିଲି। ମତେ ତ ବମ୍ବେରେ ମୋ ସ୍ୱାମୀ ରହିଥିଲେ, ମୁଁ ତ ଟାଟା ମେମୋରେ, ମୁଁ ତ ଜାଣିନି। ମୁଁ କିଛି ମତେ ଠିକ୍ ଆଡ୍ରେସ୍ ଦେଇନଥିଲେ, ମୁଁ କେମିତି ଯିବି? ମୋ ସ୍ୱାମୀ
ନେଇଯା ବୋଲି କହିଥିଲେ ଆସିକି।
ମତେ ନେଇକି ଯିବା ଗଣମାଧ୍ୟମରେ କହିଲେ କ'ଣ ହବ? ମୋ ସ୍ୱାମୀକି ଆଜି ମତେ ନେଇକି ମୋ ସ୍ୱାମୀକି ପଠେଇ ମୋ ଘରୁ ମତେ ନେଇକି ଯାଉନାହାନ୍ତି, ମୁଁ ଯିବି। ମତେ ଆଜି ମୋ ମରଣର ବିପଦ ଅଛି। ମତେ ଆଟ୍ ଟାଇମ୍ ସାଂଘାତିକ ମର୍ଡ଼ର ଆସୁଛି, ତତେ ବିଚ୍ ରାସ୍ତାରେ ଆମେ ହାଣିବୁ ମାରିବୁ ବୋଲି।
କିଏ କହୁଛି?
ଲୋକମାନେ ମୀରାପଡ଼ିର କାହାକୁ କହିଛି କେଜାଣି, ମୁଁ ଜାଣିନି। ଧମକ ଆସୁଛି, ତୁ ସାଇଡ୍ ହେଇଯା, 10 ଲକ୍ଷ ନେଇକି ସାଇଡ୍ ହେଇଯା। 10 ବର୍ଷ ହେଲା ମୀରା ପରିଡ଼ା କହୁଛି ମୋ ପାଖରେ ରହିଛି, ମୁଁ ତାର ସ୍ତ୍ରୀ, ମୁଁ ତାର ସ୍ତ୍ରୀ, ତୁ ସାଇଡ୍ ହେଇଯା।
ଆପଣଙ୍କୁ ସେ ପଇସା ଯାଚିଛନ୍ତି?
ମୋତେ ଫ୍ୟାମିଲି କୋର୍ଟରେ, ମହିଳା କମିଶନରେ ମୋତେ ଯାଚିଛି। ଗୋଟେ ଜାଗା ଘର କରିକିରି ପଇସା ଦେବ ବୋଲି ମୁଁ ନେଇନଥିଲି। ମୋ ସ୍ୱାମୀ ପାଖରେ ରହିବି ବୋଲି ମୁଁ ତାଙ୍କ ପାଖରେ କହିଥିଲି।
ବର୍ତ୍ତମାନ ଆପଣ
ବର୍ତ୍ତମାନ ସ୍ୱାମୀ ତ ସ୍ୱାମୀ ତ କହୁଛନ୍ତି ମୁଁ ଡିଭୋର୍ସ ଦେଇଛି।
ଚାହୁଁଛନ୍ତି ଏବେ?
ମୋତେ ଡିଭୋର୍ସ କ'ଣ? ୱାନ୍ ସାଇଡ୍ ଡିଭୋର୍ସଟା କ'ଣ ଡିଭୋର୍ସ ଭାଇମାନେ? ମୋ ଘର ବାଲି ସାହି, ସେମାନେ ଦେଇଛନ୍ତି ଗୌଡ଼ବଡ଼ା ସାହି ଆଜ୍ଞା। ସେଇଟାକୁ ପୁରୀ ଓକିଲ ପାଖରେ ମୁଁ ଯେତେବେଳେ 2018ରେ କାଗଜ ପାଇଲି, ମୁଁ ସେଇଟାକୁ ଓକିଲ ପାଖକୁ କହିକିରି ମୁଁ ସେଇଟାକୁ କରିଥିଲି। ମୀରା ପଡ଼ିର ତ ପଇସା ଅଛି, ମୀରା ପଡ଼ିର ବଳ ଅଛି, ମୋର ତ କେହି ନାହିଁ। ମୁଁ 2018ରେ ଯେତେବେଳେ କାଗଜ ପାଇଲି, ମୁଁ ଲଢ଼େଇ କରୁଛି 2018।